ରତ୍ନଭଣ୍ଡାର ଖୋଲା ହେଇଗଲା। ରତ୍ନଭଣ୍ଡାର ଖୋଲା ହେଇକି ତାର ହିସାବ କିତାବ ଗଣାଗନ୍ତି ଆରମ୍ଭ ହେବ। ଏଇ 18 ତାରିଖ ଖୋଲିଲା ଭିତର ଭଣ୍ଡାର।
ନିଆଯାଇଥିଲା କୌଣସି
ଏସବୁ ଗଣାଗୁନ୍ଥା ହେଇକି ଜନସାଧାରଣଙ୍କ ସାମ୍ନାରେ ହିସାବ ନିକାଶ କରାଯିବ। ସାରା ହିସାବ ଦିଆଯିବ। ଯାହା ଥିଲା 78 ମସିହାରେ ତା ଅଛି କି ନାହିଁ, ସେଥିରୁ କମ୍ ହେଇଛି କି, ଯଦି କମ୍ ହେଲା ପାଇଁ ଦାୟୀ କିଏ, ଚାବି କେମିତି ହଜିଲା, ସେ ପୁଣି ଡୁପ୍ଲିକେଟ୍ ଚାବି ସେଠୁ ଆସିଲା, ସେ ଚାବିରେ ଖୋଲିଲାନି, ତାକୁ କିଏ ରଖିଲା, ଏସବୁ ବିଷୟ ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି। ଆଗରୁ ସରକାର କାହିଁକି ଏତେ ବର୍ଷ ଧରି ଖୋଲି ନଥିଲେ, ବାରମ୍ବାର ଦାବି ସତ୍ତ୍ୱେ ଖୋଲା ଯାଉନଥିଲା କାହିଁକି, କେଉଁ ରହସ୍ୟମୟ କାରଣରୁ ଏତେ କଥା ସବୁ ହେଇଥିଲା, ଏସବୁ ବିଷୟରେ ଅନୁସନ୍ଧାନ ହେବ।
1978 ମସିହାରେ ଯୋଉ ଗଣତି ମଣତି କରିଥିଲା ହିସାବ ରହିଛି, ତେଣୁ ତାର ଯୋଉ ହିସାବ ରହିଛି ତାକୁ ନେଇକି ବର୍ତ୍ତମାନ ପାଇଁ
ମେଳେଇ ଦିଆଯିବ ସହିତ।
ତାହେଲେ ମେଳେଇ ଦିଆଯିବ ନା ପୁଣି ପୁନଶ୍ଚ ପୁଣି ଯୋଉ ନୂଆ ହିସାବ ରହିବ?
ମେଳେଇ ନୂଆ ହିସାବ ହେବ, ପୁରୁଣା ହିସାବ ସହିତ ମେଳାଯିବ, ସେଥିରେ ଯାହା ତ୍ରୁଟି ବିଚ୍ୟୁତି ବା ବ୍ୟବଧାନ ଦେଖାଯିବ ତାକୁ ଜନତାଙ୍କ ସାମ୍ନାରେ ଉପସ୍ଥାପନ କରାଯିବ।